ନଭେମ୍ବର ୧୪ ଶିଶୁ ଦିବସ ଉପଲକ୍ଷେ ପଦ୍ମପୁରସ୍ଥିତ ଅଭ୍ୟାସ ଟେକ୍ନୋ ସ୍କୁଲରେ ଆଜି ଅତି ସୁନ୍ଦର ଭାବେ ଶିଶୁ ଦିବସ ପାଳନ କରିବା ସତ୍ତ୍ୱେ ଚାଚା ନେହେରୁଙ୍କ ଜନ୍ମଦିବସ ମଧ୍ୟ ପାଳନ କରାଗଲା। ଏହି ଉତ୍ସବରେ ସେହି ସ୍କୁଲର ସେକ୍ରେଟାରୀ ଶ୍ରୀ ଲାଡ଼ି ତୁକାରାମ, ପ୍ରିନ୍ସିପାଲ ଶ୍ରୀମତୀ ଚନ୍ଦ୍ରକାନ୍ତ ପଟ୍ଟନାୟକ, AO Pramod Kumar Nayak, vice principal Manisha Parichha, Shrimati Sangeeta Das ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ପ୍ରଦୀପ ପ୍ରଜ୍ୱଳନ, ଶିଶୁ ପୂଜନ ଓ ଶିଶୁଙ୍କୁ ଆଳତି ପ୍ରଦାନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଥା ଗାୟତ୍ରୀ ପଣ୍ଡା "ମୁଁ ଶିଶୁଟିଏ" କବିତା ମାଧ୍ୟମରେ ଶିଶୁମାନଙ୍କ ପ୍ରତି ଶିକ୍ଷକମାନଙ୍କର ଦାୟିତ୍ୱକୁ ଜଣାଇ ଦେଇଥିଲେ। ସେମିତି ରାଜେନ୍ଦ୍ର ବେହେରା, ଭବାନୀ ପଣ୍ଡା, ବସନ୍ତ କାଡରାକା, ସନ୍ତୋଷ ଦାସ ଗୀତ ପରିବେଷଣ କରିଥିଲେ ଏବଂ ମନ୍ମଥ ଲିମା, ପ୍ରମୋଦ ନାୟକ ଡ୍ରାମା ପରିବେଷଣ କରିବା ସହ ମନୀଷା ପରିଛା, ସ୍ନେହା, ନୀଳିମା ସାମନ୍ତରାୟ, ଶ୍ରାବଣୀ ଗୌଡ଼ ନୃତ୍ୟ ପରିବେଷଣ କରି ଶିଶୁଙ୍କ ମନରେ ଅନେକ ଆନନ୍ଦ ଆଣିଦେଇଥିଲେ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଭବାନୀ ରାଜୁ, କବିତା ଦାସ, ଅନିତା ପାଢ଼ୀ, ନକ୍ଷତ୍ର ମାଲା ଦାସ, କିରଣମୟୀ, ସନ୍ତୋଷୀ ପଣ୍ଡା, ରୀନା ଦାସଙ୍କ ସାହାଯ୍ୟରେ ଏହା ଆଗକୁ ବଢ଼ିଥିଲା। ଏହିପରି ନାଚ, ଗୀତ, ଡ୍ରାମା ପରିବେଷଣ କରି ପିଲାଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଖାଲି ସେତିକି ନୁହଁ, ପିଲାଙ୍କ ପାଇଁ ବିଭିନ୍ନ ଖେଳ ସହ ସବୁ ପିଲାଙ୍କୁ ଭୋଜନର ମଧ୍ୟ ଆୟୋଜନ ହୋଇଥିଲା। ଶିଶୁମାନେ ବହୁତ ଆନନ୍ଦର ସହ ଏହି ଶିଶୁ ଦିବସକୁ ପାଳନ କରୁଥିଲେ। ଗୁଣୁପୁରରୁ ରବୀନ୍ଦ୍ରନାଥ ମହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।